ନାହାନ୍ତି, ଚାଲି ଯାଇଛନ୍ତି। ତ ଆମ ଘର ବହୁତ ହଇରାଣରେ ବହୁତ ରହୁଥିଲୁ। ଭାଇ ଆସିଲା ପରେ ଏଠି ଆମେ ଦେଖିକି ଆଜି ବହୁତ ଖୁସି ଲାଗିଲା।
ଡ୍ରିମ୍ସ ଯାହାକି ଗତ 4 ମାସ ହେଲାଣି କଣ୍ଟିନ୍ୟୁଅସଲି ଚାଲିଥିଲା। ଅନେକ କୋର୍ ମେମ୍ବର୍ସ ଯେଉଁମାନେ କି ଡ୍ରିମ୍ସ ପାଇଁ ସବୁକିଛି କରିଛନ୍ତି, ନିଜର ଏଫର୍ଟସ୍ ଦେଇଛନ୍ତି, ଚେଷ୍ଟା କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଗୋଟିଏ ଉଦ୍ଦେଶ୍ୟରେ, କେମିତି ବିପଥରେ ପଳେଇଥିବା, ପଥଭ୍ରଷ୍ଟ ହେଇଥିବା ଯୁବପିଢ଼ି ଯେଉଁମାନେ ନିଶା ଆଉ କ୍ରାଇମ୍ର ରାସ୍ତାକୁ ଆପଣେଇ ନେଇଥିଲେ, ସେମାନଙ୍କୁ କେମିତି ତାଙ୍କ ଭିତରେ ଗୋଟେ ରିଫର୍ମେସନ୍ ଅଣାଯିବ, ତାଙ୍କୁ ପରିବର୍ତ୍ତନ କରାଯିବ, ତାଙ୍କର ନୈତିକତା, ତାଙ୍କର ଚିନ୍ତା, ତାଙ୍କର ଲକ୍ଷ୍ୟ, ତାଙ୍କର ସ୍ୱପ୍ନ କେମିତି ତାଙ୍କ ଭିତରେ ଦିଆଯିବ, ତା ପାଇଁ ଲାଗିଥିଲେ। ଆମେ ଯେତିକି ପରିଶ୍ରମ କରୁଥିଲୁ, ଆମଠୁ ଢେର ଅଧିକା ପରିଶ୍ରମ ସେ 50ଟି ପିଲା କରିଥିଲେ, କାହିଁକିନା ସେମାନେ ରିଅଲାଇଜ୍ କରିଥିଲେ ଯେ ତାଙ୍କ ପାଇଁ ଡ୍ରିମ୍ସ ପ୍ରୋଜେକ୍ଟ କେତେ ଜରୁରୀ, ତାଙ୍କ ଜୀବନ ପାଇଁ କେତେ ଜରୁରୀ। ତ ଆଶା କରୁଛୁ ଯେ ଆଜି ଡ୍ରିମ୍ସ ପ୍ରୋଜେକ୍ଟ ଏଠି ଯେଉଁ ଆମେ ଫଙ୍କସନ୍ଟି କରୁଛୁ, ସତ କଥା କହିବାକୁ ଗଲେ ଆଜି ସେ ପିଲାମାନଙ୍କର ଯାତ୍ରା ଆଜିଠୁ ଆରମ୍ଭ ହେଲା, ଡ୍ରିମ୍ସର ଜର୍ଣ୍ଣି ଆଜିଠୁ ଆରମ୍ଭ ହେଲା, କାହିଁକିନା ଆଜିଠୁ ସେମାନେ ଗୋଟେ ଗୋଟେ ଅଣ୍ଟରପ୍ରିନର ହିସାବରେ, ଗୋଟେ ଗୋଟେ ବ୍ୟବସାୟୀ ହିସାବରେ ତାଙ୍କର ଯେଉଁ ଦକ୍ଷତା ଅନୁସାରେ ତାଙ୍କୁ ଯାହା ଆମେ କରିଛୁ, ସେମାନେ ବର୍ତ୍ତମାନ ଆରମ୍ଭ କରିବେ ତାଙ୍କର ବ୍ୟବସାୟ।
ନିହାତି ଭାବେ ଆମେ ତ ବହୁତ ଖୁସି ଅଛୁ। ମୋ ଭାଇ ଆମର ନିଶା ଖାଇକି ବର୍ବାଦ ହେଉଥିଲା, ଗୋଟିଏ ବୋଲି ଭାଇ, ମଣିଷ ହେଉନଥିଲା। ନିହାତି ଭାବରେ ଯାହା ବି ଏଇ କାର୍ଯ୍ୟକ୍ରମ ଥ୍ରୁରେ ଏମିତି ଭାଇ ଭଲ ବାଟକୁ ଆସିଯାଉ, ଆମେ ବି ସେଇଟା ଚାହୁଁଛୁ। ହଁ, ସମସ୍ତଙ୍କୁ ମୋର ଧନ୍ୟବାଦ, ଯେତିକ ସାର୍ ମାନେ, ମ୍ୟାଡ଼ାମ ମାନେ। ନିଶା ଗୋଟେ ବହୁତ ଖରାପ ଜିନିଷ। ଆମେ ବି ନିଜେ ବି ବହୁତ ଭୋଗିଲୁଣୁ। ଗୋଟିଏ ବୋଲି ଭାଇ, ସେ ଡ୍ରଗ୍ସ ସବୁବେଳେ ଏମିତି ଖାଉଥିଲା, ଛାଡ଼ୁନଥିଲା। ଆମେ ବହୁତ ବୁଝୁ। ବହୁତ ବାପା ନାହାନ୍ତି, ଚାଲି ଯାଇଛନ୍ତି। ତ ଆମ ଘର ବହୁତ ହଇରାଣରେ ବହୁତ ରହୁଥିଲୁ। ଭାଇ ଆସିଲା ପରେ ଏଠି ଆମେ ଦେଖିକି ଆଜି ବହୁତ ଖୁସି ଲାଗିଲା। ଏଇ କାର୍ଯ୍ୟକ୍ରମ ଦେଖିକି କହୁ କହୁ ମ୍ୟାଡ଼ାମ ଆଖିରୁ ଲୁହ ବାହାରିଗଲାଣି, କାହିଁକିନା ଆମେ ସେତିକି ବହୁତ କଷ୍ଟରେ ଭୋଗିଛୁ।
ଆର ତ ତାକୁ ମୁଁ ଫାଷ୍ଟ ମୋ ବାବା ମାଆଙ୍କର ବିଶ୍ୱାସ ହରେଇଛି। ମୁଁ ନିଶାରେ ବହୁତ ବାବା ମାଆଙ୍କର ବିଶ୍ୱାସ ହରେଇ ଦେଇଛି। ସେ ବି ଏବେ ମୁଁ ଆଇଲା ପରେ ବି ବିଶ୍ୱାସ କେବେ ତାଙ୍କର ଜିତିବି ମୁଁ ସେଇଟା ଜାଣିନି। ତାଙ୍କ ଉପରେ ଡିପେଣ୍ଡ, ସେ କେବେ କ'ଣ କରିବେ। ହେଲେ ମୁଁ ନିଶାଟା ବନ୍ଦ କରି ମୋତେ ବହୁତ ଭଲ ଲାଗିଲା। ମୁଁ ରହିଲି, କେବେ ମୁଁ ଜାଣିପାରିନଥିଲି ମୁଁ ଏମିତି ଅଛି ବୋଲି। ମାନେ ରିହାବ ଆଡ଼ମିସନ୍ ସେଣ୍ଟର ଡ୍ରିମ୍ସ ପ୍ରୋଜେକ୍ଟରେ ମୁଁ ଆସିଛି। ଡ୍ରିମ୍ସ ପ୍ରୋଜେକ୍ଟରେ ଆସିଲା ପରେ ଆମକୁ ଯାହା ବି ସେଠି ଶିଖେଇଛନ୍ତି, ମୁଁ ଏଇଟା ବି ଜାଣିନଥିଲି। ସବୁ ଯେମିତି ଶିଖିଛି ସେମିତି ଯାଇକି ଶିଖିକି ରହିବି, ନିଶାଟା ବନ୍ଦ କରି ରହିବି। ବହୁତ ଭଲ ଲାଗୁଛି। ଏମିତି ବି ସାର୍ଙ୍କ କମିଶନ ସାର୍, DCP sir ଆଉ ଆଡିସନାଲ ସବୁ ଆସିଛନ୍ତି। ମୁଁ ବି କେବେ ଆସିନଥିଲି ଏଠିକି, ଆସିକି ଏଠୁ ରହିଛି, ଭଲ ଲାଗୁଛି। ସାର୍ ମାନେ ବି ଏତେ ଆମକୁ ମାନେ ଆମ ପଛରେ ଲାଗିଛନ୍ତି ସବୁ ଭଲ ମଣିଷ କରିବାକୁ ଆମକୁ। ଆମେ ଏଥର ଭଲ ହେଇକି ରହିବୁ, ଏତିକି ଆଉ।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।